ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି ବିଭିନ୍ନ ବିଷୟ ପାଇଁ ପ୍ରାର୍ଥନା କରି, ପୁଣି ଗୀତ ଗାୟନ କରି ତାଙ୍କର ଆଶୀର୍ବାଦର ଅଂଶୀ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆମମାନେ ଆମମାନଙ୍କର ପବିତ୍ର ଶାସ୍ତ୍ରରୁ ଗୋଟିଏ ଅଂଶ ପାଠ କରିବା। ଗୀତ ସଂହିତା 18 ନମ୍ବର ଗୀତ ତାର 6 ପଦ। 18 ନମ୍ବର ଗୀତର ଆମମାନେ 6 ପଦ ଆଲୋଚନା କରିବା, କିନ୍ତୁ 4 ପଦ, 5 ପଦ, 6 ପଦ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଇଅଛି, ମୃତ୍ୟୁର ରଜ୍ଜୁ ମୋତେ ବେଷ୍ଟନ କଲା, ପାପାଧମତା ରୂପ ପ୍ଲାବନ ମୋତେ ଭୟଗ୍ରସ୍ତ କଲା, ପାତାଳର ରଜ୍ଜୁ ସବୁ ମୋ ଚାରିଆଡ଼େ ଥିଲା, ମୃତ୍ୟୁର ପାଶ ମୋ ଉପରେ ପଡ଼ିଲା। ମୁଁ ଆପଣା ଦୁର୍ଦ୍ଦଶା ସମୟରେ ସଦାପ୍ରଭୁଙ୍କୁ ଡାକିଲି ଓ ମୋ ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କଲି। ସିଏ ଆପଣା ମନ୍ଦିରରୁ ମୋହର ରବ ଶୁଣିଲେ, ପୁଣି ତାହାଙ୍କ ସମ୍ମୁଖରେ କୃତ ମୋହର ଆର୍ତ୍ତନାଦ ତାହାଙ୍କ କର୍ଣ୍ଣରେ ପ୍ରବେଶ କଲା। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ତ ସେଇ ବାକ୍ୟ ଅଟ ଯେ ଜୀବନ୍ତ ବାକ୍ୟ ଅଟ। ଧନ୍ୟବାଦ କରୁଛୁ। ତୁମେ ସେଇ ବାକ୍ୟ ଅଟ ଯେ ଆଦ୍ୟରୁ ଥିଲେ, ମନୁଷ୍ୟମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲେ। ତୁମେ ସେଇ ବାକ୍ୟ ଅଟ, ଧନ୍ୟବାଦ କରୁଅଛୁ। ଏ ଲିଖିତ ଶାସ୍ତ୍ରାଂଶ ଆମେ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କର। ପ୍ରଭୁ, ତୁମେ ଦୟା କର ପିତା, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଦାଉଦଙ୍କର ବିଜୟ ସଙ୍ଗୀତ ଗୀତ, ଗୀତ ସଂହିତା 18 ନମ୍ବର ଗୀତ, ଦାଉଦଙ୍କର ବିଜୟ ସଙ୍ଗୀତ ଗୀତ। ଆଉ ତାର ଏକ ପଦର ଉପର ଅଂଶରେ ଦାଉଦଙ୍କର ଇଣ୍ଟ୍ରୋଡକ୍ସନ୍ ଲେଖାଯାଇଅଛି। ସଦାପ୍ରଭୁ ଶତ୍ରୁମାନଙ୍କ ହସ୍ତରୁ ଓ ସାଉଲଙ୍କ ହସ୍ତରୁ ତାଙ୍କୁ ଉଦ୍ଧାର କରିବା ଦିନ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି କଥା ଗୀତର ନିବେଦନ କରିଥିଲେ, ଆଉ ସିଏ କହିଥିଲେ ବୋଲି ଉଲ୍ଲେଖ କରାଯାଇଅଛି। ଆମମାନେ ଯେତେବେଳେ ଏଇ ଜଗତ ମଧ୍ୟରେ ବାସ କରୁଅଛୁ, ସାରା ଜଗତ ଶୈତାନର ଅଧୀନରେ ରହିଅଛି, ଆଉ ଜଗତର ଅଧିକାଂଶ ବିଷୟ ଶୈତାନ ଦ୍ୱାରା ମଧ୍ୟ ପରିଚାଳିତ ହେଉଅଛି। ସେଥିପାଇଁ ଜଗତରେ ଧାର୍ମିକତା କମ୍ ଅଟେ ଆଉ ଅଧାର୍ମିକତାର ସଂଖ୍ୟା ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଉଅଛି। ଅଧାର୍ମିକତାର ପଥକୁ ଶୀଘ୍ର ଅନେକ ଲୋକମାନେ ଅବଲମ୍ବନ କରୁଅଛନ୍ତି, କିନ୍ତୁ ଧାର୍ମିକତାର ମାର୍ଗକୁ ଲୋକ ଜଣେ ଆସିବା ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି, କାରଣ ଏହା ଜଗତର ରୀତିନୀତି। ଆଉ ଜଗତରେ ଯେଉଁ ଧାର୍ମିକମାନେ ଅଛନ୍ତି ବା ପ୍ରଭୁଙ୍କର ନାମରେ ଆଶ୍ରିତ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଜଗତରେ ଅନେକ ପ୍ରକାର କଷ୍ଟ ଆଉ କଠିନ ପରିସ୍ଥିତି ରହିଅଛି। ଅନେକ ପ୍ରକାର କଷ୍ଟ କଠିନ ପରିସ୍ଥିତି ରହିଅଛି। ଆମମାନଙ୍କୁ ମଧ୍ୟ ଜୀବନରେ ଅନେକ କଠିନ ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ହେଇଥାଏ। କାରଣ ଉପଦେଶକ ପୁସ୍ତକ ତାର 7 ଅଧ୍ୟାୟ 14 ପଦ ଅନୁସାରେ ପରମେଶ୍ୱର ପ୍ରତ୍ୟେକଙ୍କ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ରଖିଅଛନ୍ତି। ଆଉ ପରମେଶ୍ୱର ସେଇ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ରଖିବାର କାରଣ ମଧ୍ୟ ସେଠାରେ ଉଲ୍ଲେଖ କରି ଦିଆଯାଇଅଛି। ଅର୍ଥାତ୍ ଏହି ପଦମାନଙ୍କରେ ଆମେ ଜାଣିବାକୁ ପାରୁଅଛୁ ଯେ ପ୍ରତ୍ୟେକଙ୍କ ଜୀବନରେ କେବଳ ସୁଖ ହିଁ ନଥାଏ କିମ୍ବା କେବଳ ଦୁଃଖ ହିଁ ନଥାଏ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ନିଶ୍ଚିତ ଭାବରେ ରହିଥାଏ। ବେଳେବେଳେ ଆମମାନଙ୍କର ଜୀବନରେ ଏ ପ୍ରକାର ପରିସ୍ଥିତି ଆସିଥାଏ ଯେଉଁ ସମୟରେ ଆମମାନଙ୍କୁ କୌଣସି ପଥ ଦେଖାଯାଉନଥିବ, ଯେଉଁ ଡାଳ ଧରିଲେ ମଧ୍ୟ ସେ ଡାଳ ଭାଙ୍ଗିଗଲା ପରି ମନେ ହେଉଥିବ, କିମ୍ବା ସାହାଯ୍ୟ ନ ମିଳିବାର ପରିସ୍ଥିତି, କିମ୍ବା ବନ୍ଧୁହୀନ ହେବାର ପରିସ୍ଥିତି, କିମ୍ବା ଅକାରଣେ ଲୋକମାନେ ପରିହାସ କରିବେ, ନିନ୍ଦା କରିବେ, ଏ ପ୍ରକାର ପରିସ୍ଥିତି, କିମ୍ବା ବେଳେବେଳେ ଅସୁସ୍ଥତାର ପରିସ୍ଥିତି, ବେଳେବେଳେ ଅଭାବର ପରିସ୍ଥିତି, ବେଳେବେଳେ ଲୋକମାନେ ଆମମାନଙ୍କର ନିଜର ମତକୁ ଗ୍ରହଣ କରିବେ ନାହିଁ, ଆମମାନେ ଯେତେ ସୁନ୍ଦର ମତ ଦେଲେ ମଧ୍ୟ ତାକୁ ଲୋକମାନେ ଅଗ୍ରାହ୍ୟ କରିବେ ବା ତୁଚ୍ଛ ଦେଖିବେ, ଏ ପ୍ରକାର ପରିସ୍ଥିତି ଆମମାନଙ୍କ ଜୀବନରେ ଆସିଥାଏ। ଆଜିର ଶାସ୍ତ୍ରାଂଶ ମଧ୍ୟରେ ମଧ୍ୟ ଦାଉଦ ଯିଏକି ପରମେଶ୍ୱରଙ୍କର ମନର ମତର ଲୋକ, ପରମେଶ୍ୱରଙ୍କର ନିମନ୍ତେ ନିଜକୁ ଉତ୍ସର୍ଗୀକୃତ, ପରମେଶ୍ୱରଙ୍କର ନାମରେ ଗୀତ ରଚନା କରି ବାଦ୍ୟ ବଜେଇ ପ୍ରଭୁଙ୍କର ଗୌରବ କରୁଥିବା ଜଣେ ଭକ୍ତ ଦାସ, ତାଙ୍କ ବିଷୟ ସେ ବିଷୟରେ କହୁଛନ୍ତି, ମୃତ୍ୟୁର ରଜୁ ମୋତେ ବେଷ୍ଟନ କଲା। ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ମୋତେ ଯିବାକୁ ହେଇଅଛି ଯେ ମୃତ୍ୟୁର ରଜୁ ମୋତେ ବେଷ୍ଟନ କଲା, ପାପଧାମତା ରୂପ ପ୍ଲାବନ ମୋତେ ଭୟଗ୍ରସ୍ତ କଲା। ଅର୍ଥାତ୍ ଯଦି ଆକୁ ଆମେ ବର୍ଣ୍ଣନା କରିବା ତାହେଲେ କି ପ୍ରକାର କଠିନ ପରିସ୍ଥିତି ମଧ୍ୟ ଦେଇ ସେ ଗମନ କରୁଅଛନ୍ତି। ସେ ଅତି କଠିନ ପରିସ୍ଥିତି ମଧ୍ୟ ଦେଇ ଗମନ କରୁଅଛନ୍ତି। ଏଥି ପୂର୍ବରୁ ରାଜା ନିଜେ ତାଙ୍କର ଶତ୍ରୁ ହେଇଯାଇଅଛନ୍ତି।
ସେ ଏ ପର୍ବତରୁ ସେ ପର୍ବତ ଘୁରି ବୁଲୁଅଛନ୍ତି। କୌଣସି ଗୋଟେ ଗ୍ରାମକୁ ଯାଇ ଆହାର ମାଗିଲା ବେଳକୁ ସେ ଗ୍ରାମର ଲୋକମାନେ, "ଯିଶୀର ପୁତ୍ର କିଏ? ତାକୁ ଆମେ ଚିହ୍ନି ନାହୁଁ, କାହିଁକି ଆମେ ତାକୁ ଆହାର ଦେବୁ" ବୋଲି ଲୋକ ତାକୁ ତୁଚ୍ଛ କରୁଅଛନ୍ତି। ଏବଂ ତା ସହିତ ରାଜା ନିଜେ ଶତ୍ରୁ ପଠାଉଛନ୍ତି ତାଙ୍କୁ ବଧ କରିବା ପାଇଁ, ମାରିବା ପାଇଁ। ଏ ପ୍ରକାର ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ସେ ଗତି କରୁଅଛନ୍ତି। ଆଉ ମୃତ୍ୟୁର ରଜ୍ଜୁ ମୋତେ ଘେରିଲା, ଆଉ ତାପରେ ପାତାଳର ରଜ୍ଜୁ ସବୁ ମୋ ଚାରିଆଡ଼େ ଥିଲା, ମୃତ୍ୟୁର ଫାଶ ମୋ ଉପରେ ପଡ଼ିଲା। କି ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ସେ ଗତି କରୁଛନ୍ତି। ଅର୍ଥାତ୍ ଦାଉଦଙ୍କ ପରି ଭକ୍ତ, ଦାଉଦଙ୍କ ପରି ଧାର୍ମିକଙ୍କର ଜୀବନରେ ମଧ୍ୟ ଏ ପ୍ରକାର କଠିନ ପରିସ୍ଥିତି ଆସିଥାଏ। ଅର୍ଥାତ୍ ପ୍ରତ୍ୟେକଙ୍କ ଜୀବନରେ ଏ ପ୍ରକାର କଠିନ ପରିସ୍ଥିତି ଆସିଥାଏ। ଆଉ ସେ ସମୟରେ ଆମମାନଙ୍କର କର୍ତ୍ତବ୍ୟ କ'ଣ, ତାହା ସେ 6 ପଦରେ, ଆଜିର ଶାସ୍ତ୍ରାଂଶ 6 ପଦରେ ସେ ଉଲ୍ଲେଖ କରୁଅଛନ୍ତି। 6 ପଦରେ, ଏ ପ୍ରକାର ସମୟରେ ମୁଁ ଆପଣା ଦୁର୍ଦ୍ଦଶା ସମୟରେ ସଦାପ୍ରଭୁଙ୍କୁ ଡାକିଲି। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ବିଷୟ। ଯେତେବେଳେ ଦୁଃଖର ପରିସ୍ଥିତି ଆସେ, ଯେତେବେଳେ ନିରାଶ ହତାଶର ପରିସ୍ଥିତି ଆସେ, ଯେତେବେଳେ ଅସୁସ୍ଥତାର ପରିସ୍ଥିତି ଆସେ, ଯେତେବେଳେ ଅଭାବର ପରିସ୍ଥିତି ଆସେ, ଯେତେବେଳେ ନିସଙ୍ଗତାର ପରିସ୍ଥିତି ଆସେ, ଲୋକମାନେ ଅକାରଣେ ଅକାରଣେ ତୁଚ୍ଛ କରିବେ, ଅକାରଣେ ଲୋକମାନେ ଶତ୍ରୁ ହେଇଯିବେ, ଅକାରଣେ ଲୋକମାନେ ବିଭିନ୍ନ ପ୍ରକାର ମନ୍ଦତା କାର୍ଯ୍ୟ କରିବେ, ବିପକ୍ଷତାର କାର୍ଯ୍ୟ କରିବେ, ସେ ସମୟରେ ଆମମାନେ କ'ଣ କରିବାର ଆବଶ୍ୟକତା ରହିଛି? 6 ପଦ ସ୍ପଷ୍ଟ ଭାବରେ ପ୍ରକାଶ କରେ, ମୁଁ ଆପଣା ଦୁର୍ଦ୍ଦଶା ସମୟରେ ସଦାପ୍ରଭୁଙ୍କୁ ଡାକିଲି। ମୁଁ ଏଣେ ତେଣେ ଘୁରି ବୁଲିଲି ନାହିଁ। ସେ ସମୟରେ ମୋର ବ୍ୟାଙ୍କ ବାଲାନ୍ସ ଉପରେ ମୁଁ ନିର୍ଭର କଲି ନାହିଁ କିମ୍ବା କୌଣସି ମନୁଷ୍ୟ ଉପରେ ନିର୍ଭର କଲି ନାହିଁ, କୌଣସି ମନ୍ତ୍ରୀମାନଙ୍କ ପାଖକୁ ଗଲି ତାହା ନୁହେଁ, କିମ୍ବା କୌଣସି ଆଉ ସାଂସାରିକ କ୍ଷମତା, ସାଂସାରିକ ବଳ ଉପରେ ନିର୍ଭର କଲି ତାହା ନୁହେଁ, ବରଞ୍ଚ ମୁଁ ଆପଣା ରବରେ ସଦାପ୍ରଭୁଙ୍କୁ ଡାକିଲି। ବେଳେବେଳେ ହଁ, ଆମମାନଙ୍କ ପାଇଁ ମଧ୍ୟସ୍ଥତାର ପ୍ରାର୍ଥନା କିମ୍ବା ଆମମାନଙ୍କ ପାଇଁ ଅନ୍ୟମାନଙ୍କର ପ୍ରାର୍ଥନାର ସାହାଯ୍ୟ, ସହଯୋଗିତାର ପ୍ରାର୍ଥନା, ସହଭାଗିତାର ପ୍ରାର୍ଥନା ଆବଶ୍ୟକତା ରହିଥାଏ। କିନ୍ତୁ ତାଠାରୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଆମମାନେ ନିଜେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ରବ ଉଚ୍ଚାରଣ କରିବା। ଦାଉଦ ଚାହିଁଥିଲେ ସେ ନାଥନ ଭବିଷ୍ୟତ ବକ୍ତାଙ୍କ ପାଖକୁ କିମ୍ବା ବନାଇ ଯାଜକଙ୍କ ନିକଟକୁ ସେ ଯାଇପାରିଥାନ୍ତେ ଯେ ମୋ ନିମନ୍ତେ ପ୍ରାର୍ଥନା କର, ମୋ ନିମନ୍ତେ ପ୍ରାର୍ଥନା କର। କିନ୍ତୁ ସେ ତାହା କଲେ ନାହିଁ। ସେ କହୁଛନ୍ତି, ଦୁର୍ଦ୍ଦଶା ସମୟରେ ମୁଁ ସଦାପ୍ରଭୁଙ୍କୁ ଡାକିଲି ଓ ମୋ ପରମେଶ୍ୱରଙ୍କ ନିକଟରେ ମୁଁ ଆର୍ତ୍ତନାଦ କଲି। ଆଜି ଜଗତ ମଧ୍ୟରେ ଭଡ଼ାଟିଆ ପ୍ରାର୍ଥନା ବେଶୀ ମିଳୁଅଛି, କିନ୍ତୁ ଏହି ପ୍ରକାର ଦୁର୍ଦ୍ଦଶା ସମୟ କିମ୍ବା ଏହି ପ୍ରକାର ଅସୁସ୍ଥତାର ସମୟ, ନିରାଶ ହତାଶର ସମୟ ଯେତେବେଳେ ଆସେ, ନିଜେ ଡାକିବାର ଆବଶ୍ୟକତା ରହିଅଛି। ପ୍ରତ୍ୟେକଙ୍କ ଜୀବନରେ ସେ ପ୍ରକାର ପରିସ୍ଥିତି ଆସିଥାଏ। କାହାର ଜୀବନରେ କେବଳ ସୁଖ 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 ହିଁ ନଥାଏ। ନିସଙ୍ଗତାର ପରିସ୍ଥିତି, ଅସୁସ୍ଥତାର ପରିସ୍ଥିତି, ଲଜ୍ଜା ଅପମାନର ପରିସ୍ଥିତି, ନିନ୍ଦା ପାଇବାର ପରିସ୍ଥିତି କିମ୍ବା ଆଉ ବିଭିନ୍ନ ପ୍ରକାର ମନ୍ଦ ପରିସ୍ଥିତି ସବୁ ଆସିଥାଏ। କୌଣସି ନିଷ୍ପତ୍ତି ନ ନେଲା ପରି ପରିସ୍ଥିତି, ପଥ ଦେଖା ନ ଗଲେ ପରିସ୍ଥିତି, ଏ ପ୍ରକାର ପରିସ୍ଥିତି ଆସେ। ସେ ସମୟରେ ସଦାପ୍ରଭୁଙ୍କୁ ଡାକିବାର ଆବଶ୍ୟକତା ରହିଅଛି। ଯେତେବେଳେ ଆମେ ସଦାପ୍ରଭୁଙ୍କୁ ଡାକିବା, ସେ 6 ପଦ ଲେଖା ଅଛି, ତାଙ୍କର ସମ୍ମୁଖରେ କୃତ ମୋର ଆର୍ତ୍ତନାଦ ତାହାଙ୍କର କର୍ଣ୍ଣରେ ପ୍ରବେଶ କଲା। ସେ ଆପଣା ମନ୍ଦିରରୁ ମୋହର ରବ ଶୁଣିଲେ। ସେ ଆମମାନଙ୍କ ରବକୁ କେବେ ମଧ୍ୟ ଅଗ୍ରାହ୍ୟ କରିବେ ନାହିଁ। ସେ ଆମମାନଙ୍କର ପ୍ରାର୍ଥନାକୁ କେବେ ମଧ୍ୟ ଛାଡ଼ିଦେବେ ନାହିଁ। ସେ ନିଶ୍ଚିତ ଭାବରେ ପ୍ରାର୍ଥନାର ଉତ୍ତର ଦେବେ। ଆଉ ସଦାପ୍ରଭୁ ସେ ମୋତେ ଉତ୍ତର ଦେଲେ ବୋଲି ସେ ଲେଖାଯାଇଅଛି। ସେ ମୋ ରବ ଶୁଣିଲେ, ମୋତେ ଉତ୍ତର ଦେଲେ, ମୋତେ ପ୍ରାନ୍ତର ମଧ୍ୟରୁ ସିଂହାସନ ପର୍ଯ୍ୟନ୍ତ ସେ ପହଞ୍ଚେଇଲେ, ମୋତେ ସୁରକ୍ଷା ପ୍ରଦାନ କଲେ ସେ। ଏ ପ୍ରକାର କଠିନ ପରିସ୍ଥିତି ବାଇବଲର ପରମେଶ୍ୱରଙ୍କର ସେ ଦାସମାନଙ୍କର, ପ୍ରତ୍ୟେକ ଦାସମାନଙ୍କର ଜୀବନରେ ମଧ୍ୟ ଆମମାନେ ଦେଖିବାକୁ ପାରୁଅଛୁ। ଯଦି ଆମମାନେ ଉଦାହରଣ ସ୍ୱରୂପ ନେବା ମୋଶାଙ୍କ ଜୀବନରେ, ଯାତ୍ରା ପୁସ୍ତକ 14 ଅଧ୍ୟାୟ 13 ପଦରୁ 22 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପଢ଼ିବା, ମୋଶାଙ୍କ ଜୀବନରେ ପଛରେ ମିଶରୀୟ ସୈନ୍ୟ ଗୋଡ଼ଉଅଛନ୍ତି, ସମ୍ମୁଖରେ ସମୁଦ୍ର ରହିଅଛି ଏବଂ ସାଥିରେ ବଚସାକାରୀ ଲୋକମାନେ ଅଛନ୍ତି। ବଚସାକାରୀ କ'ଣ? ମିଶରରେ ଆମମାନଙ୍କ ପାଇଁ କବର ଅଭାବ ଥିଲା ଯେ ତୁମେ ଆମମାନଙ୍କୁ ଏ ସ୍ଥାନକୁ ମାରିବା ପାଇଁ ଆଣିଅଛ, ଏ ସମୁଦ୍ରରେ ଆମେ କୁଆଡ଼େ ଯିବା, ଆଉଥରେ ସେମାନେ ଆମମାନଙ୍କୁ ବାନ୍ଧି ନେଇଯିବେ। ବିଭିନ୍ନ ପ୍ରକାର ବଚସା କରୁଅଛନ୍ତି ଲୋକମାନେ। ସେ ସମୟରେ ମୋଶା କ'ଣ କଲେ? ମୋଶା 11 ପଦରେ ଲୋକମାନେ ବଚସା କରୁଅଛନ୍ତି ଏବଂ ମୋଶା ନିର୍ଭୟର ସହିତ ସଦାପ୍ରଭୁଙ୍କୁ ଡାକିଲେ। ଆଉ ସଦାପ୍ରଭୁ ତାଙ୍କୁ କହିଲେ, ତୁମ ହସ୍ତରେ ଯେଉଁ ଯଷ୍ଟି ଅଛି, ସେ ଯଷ୍ଟି ନେଇ ସମୁଦ୍ରକୁ ପ୍ରହାର କର। ଆଉ ଉପଯୁକ୍ତ ସମୟରେ ସାହସର ସହିତ, ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଏ ଅସମ୍ଭବ କାର୍ଯ୍ୟ କରିବା ପାଇଁ ସେ ଆଗକୁ ବଢ଼ିଲେ। ଆଉ ପ୍ରଭୁ ତାଙ୍କୁ ସେଇ ଦୁର୍ଦ୍ଦଶା ପରିସ୍ଥିତି ମଧ୍ୟରୁ ଉଦ୍ଧାର କରିଥିଲେ। ଆମମାନଙ୍କର ଜୀବନରେ ମଧ୍ୟ ଏ ପ୍ରକାର ପରିସ୍ଥିତି ଆସିଥାଏ। ଏ କଠିନ ପରିସ୍ଥିତି, ଏ ଜଟିଳତାର ପରିସ୍ଥିତି ଜୀବନରେ ଆସିଥାଏ। ତ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ସେଇ ଚେତନା ପ୍ରଦାନ କରୁଅଛନ୍ତି ଯେ ଆମମାନେ କ'ଣ କରିବାର ଆବଶ୍ୟକତା ରହିଅଛି।
ଆମମାନେ ନୂତନ ନିୟମର ପାଉଲଙ୍କ ଜୀବନରେ ଆମମାନେ ଦେଖିବାକୁ ପାରୁଅଛୁ, ଯିଏକି ଅନେକ ମଣ୍ଡଳୀ ସ୍ଥାପନ କରିଅଛନ୍ତି, ପରମେଶ୍ୱରଙ୍କ ଦ୍ୱାରା ମନୋନୀତ, ପରମେଶ୍ୱରଙ୍କର ବାକ୍ୟ ପ୍ରଚାରକାରୀ, ପରମେଶ୍ୱରଙ୍କର ପ୍ରିୟ ବୋଲିକରି କୁହାଯାଉଅଛି। କିନ୍ତୁ ତଥାପି ତାଙ୍କ ଜୀବନରେ ମଧ୍ୟ ସେ ପ୍ରକାର ପରିସ୍ଥିତି ଆସିଥିଲା, ଯାହାକି ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 12 ଅଧ୍ୟାୟ 7 ପଦରୁ 10 ପଦ ପର୍ଯ୍ୟନ୍ତ, ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ମୋତେ ଆଘାତ ଦେଉଅଛି, ମୁଁ କଷ୍ଟ ପାଉଅଛି, ମୁଁ ଯନ୍ତ୍ରଣା ସହ୍ୟ କରିପାରୁନାହିଁ। ଆଉ ସେ ସମୟରେ 3 ଥର ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ସଦାପ୍ରଭୁଙ୍କର ଉତ୍ତର ଆସିଲା, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ। ସେ 3 ଥର ପ୍ରାର୍ଥନା କଲା ପରେ ସେ ଅନ୍ୟମାନଙ୍କୁ ସେ ପ୍ରାର୍ଥନା ଲୋଡ଼ିଲେ ନାହିଁ, ବରଞ୍ଚ ସେ ନିଜେ ପ୍ରାର୍ଥନା କଲେ। ସେ ନିଜେ ଯେତେବେଳେ ପ୍ରାର୍ଥନା କଲେ, ତାଙ୍କ ପାଇଁ ଗୋଟେ ବଡ଼ ଉପକାର ବିଷୟ ହେଲା ଯେ ଏ ପ୍ରକାର ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅର୍ଥାତ୍ ସଦାପ୍ରଭୁ ତାଙ୍କର ଶକ୍ତିକୁ ସିଦ୍ଧ କରିବା ପାଇଁ ବେଳେବେଳେ ଆମମାନଙ୍କୁ ସେ ପରିସ୍ଥିତି ମଧ୍ୟ ଦେଇ ନିଅନ୍ତି। ଆଉ ତାପରେ ପାଉଲ ଆନନ୍ଦ କଲେ, ତାଙ୍କର ଦୁର୍ବଳତାରେ ସେ ଦର୍ପ କଲେ ଏବଂ ସେଇ ସଦାପ୍ରଭୁଙ୍କର ସେଇ ଦତ୍ତ ସେ କଣ୍ଟକକୁ ସେ ଗ୍ରହଣ ମଧ୍ୟ କରିଥିଲେ। ତାପରେ ଆଉ ତାଙ୍କର ସେବା କାର୍ଯ୍ୟ ଆଗକୁ ଅତି ସୁନ୍ଦର ଭାବରେ ବଢ଼ି ଚାଲିଥିଲା, ବଢ଼ି ଚାଲିଥିଲା। ଆଉ ତାଙ୍କର ସଫଳତାର ସେବା କାର୍ଯ୍ୟର ଆଜି ପର୍ଯ୍ୟନ୍ତ ଆମମାନେ ଦେଖିବାକୁ ପାରୁଅଛୁ। ଶିଷ୍ୟ ଯୋହନଙ୍କ ଜୀବନରେ ମଧ୍ୟ ସୁସମାଚାର ପ୍ରଚାର କରିବା ପାଇଁ ତାଙ୍କୁ ସମ୍ରାଟ ତାଙ୍କୁ ପାତ୍ମ ନାମକ ଦ୍ୱୀପକୁ ତାଙ୍କୁ ନିର୍ବାସିତ କରିଦେଲେ, ଯାହାକି ପ୍ରକାଶିତ ପୁସ୍ତକ 1 ପର୍ବର 9 ପଦରେ ଲେଖାଯାଉଛି। ବିନା କାରଣରେ ଏ ପ୍ରକାର ଜଟିଳ ପରିସ୍ଥିତି, ଏ ପ୍ରକାର ଦୁର୍ଦ୍ଦଶା, କଷ୍ଟ, କିନ୍ତୁ ତାହା ପରମେଶ୍ୱରଙ୍କର ଯୋଜନା ଥିଲା। ସେ ସ୍ଥାନକୁ ସେ ଯାଇ ସେ ପ୍ରକାଶିତ ପୁସ୍ତକ ଦର୍ଶନ ପାଇବେ ଏବଂ ସାରା ସଂସାରକୁ ପ୍ରକାଶିତ ପୁସ୍ତକ ବିଷୟରେ ସେ ଜଣାଇ ପାରିବେ। ଯଦି ଦୁର୍ଦ୍ଦଶା ପରିସ୍ଥିତି ମଧ୍ୟରେ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା ଆଉ ପ୍ରଭୁଙ୍କ ନାମରେ ରବ ଉଚ୍ଚାରଣ କରିବା, ପ୍ରଭୁଙ୍କଠାରେ ଆମମାନେ ନିଜକୁ ସମର୍ପଣ କରିବା, ତାହେଲେ ସେ ଦୁର୍ଦ୍ଦଶା ପରିସ୍ଥିତିକୁ ପରମେଶ୍ୱର ଆଶୀର୍ବାଦର ପରିସ୍ଥିତି ଭାବରେ ସେ ତାକୁ ବର୍ଣ୍ଣନା କରିବେ, ଆଶୀର୍ବାଦର ପରିସ୍ଥିତି ଭାବରେ ବର୍ଣ୍ଣନା କରିବେ। ତ ସେଥିପାଇଁ ଆମ ଆଜିର ବାକ୍ୟ, ମୁଁ ଦୁର୍ଦ୍ଦଶା ସମୟରେ ସଦାପ୍ରଭୁଙ୍କୁ ଡାକିଲି। ଆମମାନେ ନିଜେ ଡାକିବା ଆବଶ୍ୟକତା ରହିଛି, ଆର୍ତ୍ତନାଦ କରିବାର ଆବଶ୍ୟକତା ରହିଅଛି। ତେବେ ନିଶ୍ଚିତ ଭାବରେ ସେ ଦୁର୍ଦ୍ଦଶାର ପରିସ୍ଥିତି ମଧ୍ୟରେ ସଦାପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦକୁ ସଂଯୁକ୍ତ କରିବେ। ଆମମାନେ ଆଉ ନିରାଶ ହତାଶ ହେବା ନାହିଁ, ବରଞ୍ଚ ସେଇ ଦୁର୍ଦ୍ଦଶାରୁ ହିଁ ଆମମାନେ ଆଶୀର୍ବାଦ ଗ୍ରହଣ କରିପାରିବା, ଦୁର୍ଦ୍ଦଶାରୁ ହିଁ ଆମମାନେ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟତା ହାସଲ କରିପାରିବା। ସେଥିପାଇଁ ଦୁର୍ଦ୍ଦଶା ଆସୁ, ଯେକୌଣସି ପରିସ୍ଥିତି ଆସୁ, ପ୍ରଭୁଙ୍କଠାରେ ଲାଗି ରହିବା ଆଉ ପ୍ରଭୁଙ୍କଠାରେ ରବ ଉଚ୍ଚାରଣ କରିବା, ତେବେ ନିଶ୍ଚିତ ଭାବରେ ସେ ଆମମାନଙ୍କ ରବ ଆର୍ତ୍ତନାଦ କଲେ ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ବିଳାପ ପୁସ୍ତକ 2 ପର୍ବର 19 ପଦରେ ଲେଖାଯାଇଅଛି, ଉଠ ଉଠ, ରାତ୍ରିର ପ୍ରତ୍ୟେକ ପ୍ରହରରେ ଆର୍ତ୍ତସ୍ୱର କର। ଗୋଟିଏ ରାତ୍ରିରେ 4ଟି ପ୍ରହର, ସନ୍ଧ୍ୟା 6ଟାରୁ 9ଟା, 9ଟାରୁ 12ଟା, 12ଟାରୁ 3ଟା, 3ଟାରୁ ଆଉ ସକାଳ 6ଟା। ତେବେ ଉଠ, ରାତ୍ରିର ପ୍ରତ୍ୟେକ ପ୍ରହରରେ ସଦାପ୍ରଭୁଙ୍କ ନିକଟରେ ଆର୍ତ୍ତନାଦ କର ଏବଂ ସଦାପ୍ରଭୁଙ୍କ ନିକଟରେ ଆପଣା ହୃଦୟକୁ ଜଳ ପରି ଢାଳି ଦିଅ। ସଦାପ୍ରଭୁଙ୍କ ନିକଟରେ କୃତାଞ୍ଜଳି ହୁଅ। ଆପଣା ବାଳକ ବାଳିକାର ପ୍ରାଣ ରକ୍ଷାର୍ଥେ ତାହାଙ୍କ ନିକଟରେ କୃତାଞ୍ଜଳି ହୁଅ। ଆପଣା ରବରେ ଡାକିବାର ଆବଶ୍ୟକତା ରହିଅଛି। ତେବେ ନିଶ୍ଚିତ ଭାବରେ ପ୍ରଭୁ ପ୍ରାର୍ଥନା ଶୁଣିବେ, ଆମମାନଙ୍କୁ, ଆମମାନଙ୍କର ପରିବାର, ଆମମାନଙ୍କର ପିଲାମାନଙ୍କୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ ଏବଂ ପ୍ରଭୁ ଆମମାନଙ୍କର ଦୁର୍ଦ୍ଦଶା ସମୟରେ ସେ ଉତ୍ତର ମଧ୍ୟ ପ୍ରଦାନ କରିବେ। ପ୍ରଭୁ ଆମମାନଙ୍କ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।